ଶ୍ରୀଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ବିକାଶ ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଦିଗରେ ଆଲୋଚନା ଚାଲିଛି। କାର୍ଯ୍ୟକ୍ରମରେ 30ରୁ ଅଧିକ ଦେଶରେ ରହୁଥିବା ଓଡ଼ିଆ ସାମିଲ ହୋଇଛନ୍ତି।
ପ୍ରବେଶ କଲା ଡାକ୍ତରଖାନା ଛକରୁ, ସେ ସୁନ୍ଦର ଗୋଟେ ମାନେ ସେ ଦାଣ୍ଡର ଆନନ୍ଦ ନେଇକି ଆସିବ। ଯଥା ମୁଁ ସଦାବେଳେ କୁହେ, ଦେଖନ୍ତୁ, ଆପଣଙ୍କର ଭାରତର ଯିଏ ପତି ରାଷ୍ଟ୍ରପତି, ତାଙ୍କୁ ଦେଲେ ଆପଣ ରାଜପଥ, ସେଇଭଳିଆ ୟୁଏସ୍ ପ୍ରେସିଡେଣ୍ଟର ପଥ ଅଛି, ସେଇଭଳିଆ ଫ୍ରେଞ୍ଚ ପ୍ରେସିଡେଣ୍ଟର ସେମିତି ସାଞ୍ଜାଲିଜେ ଅଛି। କିନ୍ତୁ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କର ପଥ ବଡ଼ଦାଣ୍ଡ କେମିତି ଆପଣ କରିଛନ୍ତି? ତେଣୁ ଯାହା ହଉ, ତା ପାଇଁ ଯୋଜନା ବର୍ତ୍ତମାନ ଆରମ୍ଭ ହେଇଛି। ସୁନ୍ଦର ଭାବରେ ହବ, ଯେମିତି ଭକ୍ତମାନେ ଆନନ୍ଦରେ ଆସିବେ ସେଠି। ଆଉ ଇଏ ଅବିକା ଯିବା ଚତୁର୍ଥ ଯୋଜନାକୁ, ଯୋଉଟା ହଉଛି ବଡ଼ଦାଣ୍ଡ ଠିକ ମଝିରେ, ଆପଣଙ୍କର ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର ମଝିରେ ଶ୍ରୀମନ୍ଦିରର ଅଛି ପ୍ରାୟ 42 ଏକର ଜମି, ସୁନ୍ଦର ବଗିଚା। ସୁନ୍ଦର ତ ବଗିଚା ଅବିକା ନୁହଁ, କାରଣ ପୁରା ଅବହେଳିତ ବ୍ୟବସ୍ଥାରେ ଅଛି। ସେଟା ହଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଜାଗା। ତାକୁ ଗୋଟେ ସୁନ୍ଦର ସେଟା ହଉଛି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଶାସ୍ତ୍ରରେ ଅଛି। ଆଉ ସେଠି ମହାପ୍ରଭୁଙ୍କର ଯାତ୍ରା ମାନେ ମଧ୍ୟ ବାହାର ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ତାକୁ ଏକ ସୁନ୍ଦର ବଗିଚା ଭାବରେ କରିବା, ପୁରା ପୁରୀର କେନ୍ଦ୍ର ଜାଗାରେ ଅଛି। ବଡ଼ଦାଣ୍ଡରେ ଭକ୍ତମାନେ ଆସୁଛନ୍ତି, ସେମାନେ ବି ଟିକେ ବିଶ୍ରାମ କରିବେ ଆଉ ୟାର ଆନନ୍ଦ ନେବେ। ଆଉ ସେଟା ଜଗନ୍ନାଥ ସଂସ୍କୃତିକୁ କେମିତି ଉଦ୍ଭାସିତ କରିବ, ପ୍ରକାଶିତ କରିବ, ତାର ମଧ୍ୟ ସୁନ୍ଦର ଯୋଜନା ହେଇଛି। ତେଣୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଐତିହ୍ୟ ବଗିଚା, ଐତିହ୍ୟ ପ୍ରମୋଦ ଉଦ୍ୟାନ, ଇଏ ଗୋଟେ ପ୍ରକଳ୍ପ ହାତକୁ ନିଆଯାଇଛି। ଆଉ ଏଇ ଯୋଉ ପ୍ରମୋଦ ଉଦ୍ୟାନ ଅଛି, ୟାର ଗୋଟେ ସାଇଡରେ ହବ ଆପଣଙ୍କ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର, ଯୋଉଟା କି ଆପଣଙ୍କର ହାଇୱେ ସହିତ, ଭୁବନେଶ୍ୱର ଯୋଉ ଆସୁଛି ହାଇୱେ, ସେଟାକୁ ସୁପର ହାଇୱେ କରିକି ଗୋଟେ ସ୍ପେଶାଲ ହାଇୱେ କରାଯାଉଛି, ତା ୱିଥ ବ୍ରିଜ, ତାକୁ କୁହାଯାଉଛି ଶ୍ରୀ ସେତୁ। ସେଇଥିରେ ଆପଣ ସିଧା ଆସିକି ଏଇ ଜଗନ୍ନାଥ ବଲ୍ଲଭ ହେରିଟେଜ ସେଣ୍ଟର ପୁରା ବଡ଼ଦାଣ୍ଡ ମଝିରେ ପହଞ୍ଚିବେ। ଆଉ ସେଇଠି ସୁନ୍ଦର ଭାବରେ ଆପଣଙ୍କ ପାର୍କିଂ ଫେସିଲିଟି, ରିଫ୍ରେଶ ହେବେ, ଭୋଜନ କରିବେ, ସପିଂ କମ୍ପ୍ଲେକ୍ସ ବି ଅଛି। ଆଉ ସେଇଠୁ ଆପଣ ବଗିଚାକୁ ଯାଇପାରିବେ ବା ଆପଣ ସଟଲ ଧରିକି ଯାଇପାରିବେ ଶ୍ରୀମନ୍ଦିରକୁ ବା ଚାଲିକି ମଧ୍ୟ ଯାଇପାରିବେ ଶ୍ରୀମନ୍ଦିରକୁ। ତେଣୁ ଏଗୁଡାକ ହଉଛି ଶ୍ରୀମନ୍ଦିରକୁ ନେଇକି ଶ୍ରୀକ୍ଷେତ୍ରର ଯୋଉ କୋର ନିର୍ମାଣ ଆଉ ଉନ୍ନତିକରଣର ଯୋଜନା। ୟା ବାହାରେ ଆହୁରି ଅନେକ ଯୋଜନା ଅଛି, ଯୋଉଟା କି ଶ୍ରୀମନ୍ଦିରର ବେଳାଭୂମି ସି ବିଚକୁ ନେଇକି ଅଛି। ଆଉ ସେଥିରେ ଗୋଟେ ବଡ ଯୋଜନା ଅଛି, ଯୋଉଟା କି କହୁଛନ୍ତି ଶାମୁକା ଯୋଜନା। ଗୋଟେ ଇଣ୍ଟରନ୍ୟାସନାଲ ରିସର୍ଟ କମ୍ପ୍ଲେକ୍ସ ହବ ସେଠି, ଯୋଉଟା କି ହଉଛି ଆପଣଙ୍କ ମୂଷା ନାହିଁ ବା ମଙ୍ଗଳ ନାହିଁ ସେପଟେ। ଆଉ ତାପରେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ବିଭିନ୍ନ ପାର୍କିଂ ଜୋନ ଏସବୁ ଅଛି। ଏଗୁଡା ସବୁ ହଉଛି। କିନ୍ତୁ ଶ୍ରୀମନ୍ଦିରକୁ ଆଧାର କରିକି ମୁଁ ଯୋଉ ଆପଣମାନଙ୍କୁ କହିଲି, ଇଏ ହଉଛି ବର୍ତ୍ତମାନ ପାଇଁ ମୁଖ୍ୟ ଯୋଜନା। ୟା ପରେ ଆହୁରି ସେକେଣ୍ଡ ଫେଜରେ ଆହୁରି ଯୋଜନା ନିଆଯିବ, ଯୋଉଟା କି ଆମର ବିଶେଷ କରି ମଠ ମାନଙ୍କର ଉନ୍ନତିକରଣ ପାଇଁ ନିଆଯିବ। ବର୍ତ୍ତମାନ ଆମର ଶ୍ରୀମନ୍ଦିର ପରିକ୍ରମା ଭିତରେ ଯୋଉ ମଠ ମାନେ ଅଛନ୍ତି, ତାଙ୍କର ପୁନର୍ଜାଗରଣ ବା ପୁନରୁଦ୍ଧାର ହଉଛି। କୌଣସି ପୁରାତନ ମଠକୁ ଉଚ୍ଛେଦ କରାଯାଉ ନାହିଁ। ତାଙ୍କର ଯୋଉ ଏସେନ୍ସିଆଲ ପୂଜା ପୀଠ ଅଛି, ଉପାସନାର ପୀଠ ଅଛି, ସେଗୁଡାକ ସବୁ ରଖାଯାଉଛି ଆଉ ତାର ଉନ୍ନତିକରଣ କରାଯାଉଛି। ଆଉ ଯୋଉ ମଠ ମାନେ ଇଏ ପରିକ୍ରମା ବାହାରେ ରହୁଛନ୍ତି, ତାଙ୍କର ନେକ୍ସଟ ଫେଜରେ ନିଆଯିବ। ମଠ ଅଛନ୍ତି, ଆମ ତୀର୍ଥ ସ୍ଥାନ ମାନେ ଅଛନ୍ତି, ଆଉ ଅନେକ ପବିତ୍ର କ୍ଷେତ୍ର ଅଛନ୍ତି ପୁରୀ ଶ୍ରୀକ୍ଷେତ୍ର ଭିତରେ, ଯାହାର ଉନ୍ନତିକରଣ ପରବର୍ତ୍ତୀ ସମୟରେ ନିଆଯିବ।